ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026 paper 1 EVS ବା ପରିବେଶ ବିଜ୍ଞାନର ଆଜି ମକ୍ ଟେଷ୍ଟ ରଖିଛି। ଟୋଟାଲ 40ଟା କ୍ୱେଶ୍ଚେନ୍ ରଖିଛି, ସବୁଗୁଡ଼ାକ ସିଲେକ୍ଟେଡ୍ MCQ ରଖିଛି। ଆପଣ ଭଲ ଭାବରେ କ୍ଲାସଟିକି ଦେଖନ୍ତୁ ଏବଂ କେତେ ମାର୍କ ଆପଣ ସିକ୍ୟୁର କଲେ ମକ୍ ଟେଷ୍ଟରେ ମୋତେ କମେଣ୍ଟ ପାଇଁ ଭୁଲିବେନି। ତ ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି 100+ ମାର୍କ ରଖିକି ଆପଣଙ୍କର OTET clear ହବ। ଏବେ ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚେନ୍ 1। କହିଲା କି ଭାରତର ସହରକୁ ସିଲିକନ ଭ୍ୟାଲି ବୋଲି କୁହାଯାଏ। ଭାରତର କୋଉ ସହରକୁ ସିଲିକନ ଭ୍ୟାଲି ବୋଲି କୁହାଯାଏ? କ୍ୱେଶ୍ଚନ ନମ୍ବର 1 ପଚାରୁଛି। ଅପସନ ଏ କହିଲା ମୁମ୍ବାଇ, ଅପସନ ବି କହିଲା ବେଙ୍ଗାଲୁରୁ, ଅପସନ ସି କହିଲା ଦିଲ୍ଲୀ, ଅପସନ ଡି କହିଲା କଲିକତା। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ବି, ବାଙ୍ଗାଲୁରୁ ସିଟି କି ଭାରତର ସିଲିକନ ଭ୍ୟାଲି ବୋଲି କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି? ମଣ୍ଡଳର କେଉଁ ସ୍ତରରେ ବିମାନ ଚଳାଚଳ କରେ? Very very important and repeated question. Question number 2, troposphere, B କହିଲା ଷ୍ଟ୍ରାଟୋସ୍ଫିୟର, ସି କହିଲା ମେସୋସ୍ଫିୟର, ଡି କହିଲା ଏକ୍ସୋସ୍ଫିୟର। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ବି, ଷ୍ଟ୍ରାଟୋସ୍ଫିୟର ରେ ଆମର କଣ କରେ? ବିମାନ ଚଳାଚଳ କରେ। କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ 100+ ମାର୍କ ଦେଇକି କରିବାରେ ସାହାଯ୍ୟ କରିବ। ଯଦି ପ୍ରଥମ ଥର କରି କ୍ଲାସଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୋର କୌଣସି ବି କ୍ଲାସ୍ ଆପଣଙ୍କର ଆଉ ମିସ୍ ହେବ ନାହିଁ। କୌଣସି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କହିଲା କି କେଉଁଟି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ? ଅପସନ ଏ କହିଲା ଜଙ୍ଗଲ କ୍ଷୟ, ଅପସନ ବି କହିଲା ସବୁଜ ଗୃହ ଗ୍ୟାସ, ଅପସନ ସି କହିଲା ପ୍ରଦୂଷଣ, ଅପସନ ଡି କହିଲା ଉପରୋକ୍ତ ସମସ୍ତ। ଡି ଉପରୋକ୍ତ ସମସ୍ତ। ଜଙ୍ଗଲ କ୍ଷୟ, ସବୁଜ ଗୃହ ଗ୍ୟାସ ଏବଂ ପ୍ରଦୂଷଣ ସବୁ ଯାକ ହେଉଛି ଆମର ମୁଖ୍ୟ କାରଣ କାହାର? ଜଳବାୟୁ ପରିବର୍ତ୍ତନର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି? ଓଡ଼ିଶାର କେଉଁ ହ୍ରଦଟି ରାମସର ସାଇଟ୍ ଭାବେ ପରିଚିତ? ଅପସନ ଏ କହିଲା ଅଂଶୁପା, ଅପସନ ବି କହିଲା କାଞ୍ଜିଆ, ଅପସନ ସି କହିଲା ଚିଲିକା, ଅପସନ ଡି କହିଲା ପାଟ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି, ଚିଲିକା ଆମର ରାମସର ସାଇଟ୍ ରେ ଯାଏ ବା ରାମସର ସାଇଟ୍ ଭାବେ ପରିଚିତ କୋଉ ହ୍ରଦଟା ଆମର? ଚିଲିକା। Very very important and repeated question. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି? ସବୁଜ ଉଦ୍ଭିଦ ମାନେ ସୂର୍ଯ୍ୟାଲୋକରୁ କେତେ ପ୍ରତିଶତ ଶକ୍ତି ଗ୍ରହଣ କରନ୍ତି? 1%, 10%, 50%, କହିଲା 100%। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ଏ, ସବୁଜ ଉଦ୍ଭିଦ ମାନେ ସୂର୍ଯ୍ୟାଲୋକରୁ 1% ଶକ୍ତି ଗ୍ରହଣ କରନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6 କଣ କହୁଛି? କେଉଁ ଗ୍ୟାସ ବ୍ୟବହାର ଯୋଗୁଁ ଓଜୋନ ସ୍ତର ନଷ୍ଟ ହୋଇଯାଏ? CO2, CFC, CH4, next କହିଛି CO2। Question number 6 ର ଆନ୍ସର ହବ ବି, CFC gas ଯୋଗୁଁ ଆମର ଓଜୋନ ସ୍ତର ନଷ୍ଟ ହେଇଯାଉଛି। ଏବେ ଆଲୋଚନା କରିବା ନେକ୍ସଟ। ପ୍ରୋଟୋକଲ କାହା ସହିତ ସମ୍ପର୍କିତ? ଜଳ ସଂରକ୍ଷଣ, ବି କହିଲା ଜୈବ ବିବିଧତା, ଅପସନ ସି କହିଲା ଜଳବାୟୁ ପରିବର୍ତ୍ତନ, ଅପସନ ଡି କହିଲା ବନ୍ୟପ୍ରାଣୀ। କ୍ୱେଶ୍ଚନ ନମ୍ବର 7 ର ଆନ୍ସର ହବ ସି, ଜଳବାୟୁ ପରିବର୍ତ୍ତନର ଆମର କ୍ୟୋଟୋ ପ୍ରୋଟୋକଲ ଜଡ଼ିତ। ଏବେ କହିଲା କି ପରିବେଶକୁ ସୁରକ୍ଷିତ ରଖିବା ପାଇଁ 3R ର ଅର୍ଥ କଣ? ରେଡ୍ୟୁସ, ରିୟୁଜ, ରିସାଇକେଲ, ବି କହିଲା ରିଡ୍, ରେକର୍ଡ, ରିକଲ, ସି କହିଲା ରନ୍, ରେଷ୍ଟ, ରାଇଜ, ଡି କହିଲା କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ଏ, reduce, reuse and recycle. ଯେତେ ମାତ୍ରାରେ ଆମେ ଆମର ୱେଷ୍ଟେଜକୁ ରେଡ୍ୟୁସ କରିବା ଦରକାର, ତାକୁ ରିୟୁଜ ବି କରିବା। ଆମେ 100% ଦେଇକି ତାକୁ ରିୟୁଜ କରିବାକୁ ଚାହିଁବା, ନାଇଁ ତ ରିସାଇକେଲ କରିକି ବି ତାକୁ ରିୟୁଜ କରିବା ଉଚିତ। ଏବେ ଆଲୋଚନା କରିବା, ଡିଜେଲ ଗାଡିରୁ ନିର୍ଗତ ମୁଖ୍ୟ ବିଷାକ୍ତ ଗ୍ୟାସ କଣ? ଯୋଉ ଡିଜେଲ ଗାଡି ଆମର ଚାଲେ, ତାର ଯୋଉ ମୁଖ୍ୟ ବିଷାକ୍ତ ଗ୍ୟାସ ନିର୍ଗତ ହୁଏ ବା ରିଲିଜ ହୁଏ, ସେଟା କୋଉଟା? ଅପସନ ଏ କହିଲା ମିଥେନ, ଅପସନ ବି କହିଲା କାର୍ବନ ମନୋକ୍ସାଇଡ, ଅପସନ ସି କହିଲା ନାଇଟ୍ରୋଜେନ, ଅପସନ ଡି କହିଲା ଅମ୍ଳଜାନ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି, ଡିଜେଲ ଗାଡିରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସର ନାଁ ହେଲା କାର୍ବନ ମନୋକ୍ସାଇଡ। ଲେଖି ରଖନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି? ସର୍ବପ୍ରଥମେ କିଏ ଇକୋସିଷ୍ଟମ ଶବ୍ଦ ବ୍ୟବହାର କରିଥିଲେ? ଅପସନ ଏ କହିଲା ଏ ଜି ଷ୍ଟାସନ, ଅପସନ ବି କହିଲା ଚାର୍ଲସ ଡାରୱିନ, ଅପସନ ସି କହିଲା ଆରିଷ୍ଟୋଟଲ, ଅପସନ ଡି କହିଲା ଲାମାର୍କ। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ଏ, ଏ ଜି ଷ୍ଟାନସେଲ ଇକୋସିଷ୍ଟମ ଶବ୍ଦଟି ବ୍ୟବହାର କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11 କଣ କହୁଛି? ଭାରତର ବ୍ୟାଘ୍ର ପ୍ରକଳ୍ପ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? 1970ରେ ହେଇଥିଲା, 1973, 1980, 1992। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ବି, 1973 ମସିହାରେ ଭାରତରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏବେ ଜଳର କଠିନତା ମାପିବା ପାଇଁ କଣ ବ୍ୟବହାର କରାଯାଏ?
pH scale, B କହିଲା ଏଡିଟା ଟେଷ୍ଟ, ଅପସନ ସି କହିଲା ହାଇଗ୍ରୋମିଟର, ଅପସନ ଡି କହିଲା ବାରୋମିଟର। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ବି। ଖାଦ୍ୟ ଶୃଙ୍ଖଳା ମୃତ ଜୈବ ପଦାର୍ଥରୁ ଆରମ୍ଭ ହୁଏ। ଅପସନ ଏ କହିଲା ଚାରଣ ଖାଦ୍ୟ ଶୃଙ୍ଖଳା, ଅପସନ ବି କହିଲା ଡେଟ୍ରିଟସ୍ ଖାଦ୍ୟ ଶୃଙ୍ଖଳା, ଅପସନ ସି କହିଲା ସୁପର ଖାଦ୍ୟ ଶୃଙ୍ଖଳା, ଅପସନ ଡି କହିଲା କୌଣସିଟି ନୁହଁ। ନମ୍ବର 13 ର ଆନ୍ସର ହବ ବି, ଡେଟ୍ରିଟସ୍ ଖାଦ୍ୟ ଶୃଙ୍ଖଳା ପ୍ରଥମେ ମୃତ ଜୈବ ପଦାର୍ଥରୁ ଆରମ୍ଭ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14 କଣ କହୁଛି। ଭୋପାଳ ଗ୍ୟାସ ଟ୍ରେଜେଡି ପାଇଁ କେଉଁ ଗ୍ୟାସ ଦାୟୀ ଥିଲା? ଅପସନ ଏ କହିଲା ମିଥାଇଲ ଆଇସୋସିଆନେଟ୍, ଅପସନ ବି କହିଲା କାର୍ବନ ଡାଇଅକ୍ସାଇଡ, ଅପସନ ସି କହିଲା ନାଇଟ୍ରସ୍ ଅକ୍ସାଇଡ, ଅପସନ ଡି କହିଲା କ୍ଲୋରିନ। କ୍ୱେଶ୍ଚନ ନମ୍ବର 14 ଆନ୍ସର ହବ ଏ, ମିଥାଇଲ ଆଇସୋସିଆନେଟ୍ ଗ୍ୟାସ ମୁଖ୍ୟ ଦାୟୀ ଥିଲା ଆମର ଭୋପାଳ ଗ୍ୟାସ ଟ୍ରାଜେଡି ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି। ପୃଥିବୀରେ ଫୁସଫୁସ କେଉଁ ଜଙ୍ଗଲକୁ କୁହାଯାଏ? ପୃଥିବୀର ଫୁସଫୁସ, very very important question number 15, ଆପଣ ଭଲ ଭାବରେ ଲେଖି ରଖନ୍ତୁ। ଅପସନ ଏ କହିଲା ଆମାଜନ ବର୍ଷା ଜଙ୍ଗଲ, ଅପସନ ବି କହିଲା ଗିର ଜଙ୍ଗଲ, ଅପସନ ସି କହିଲା ସୁନ୍ଦରବନ, ଅପସନ ଡି କହିଲା ଟାଇଗା। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ଏ, ଆମାଜନ ବର୍ଷା ଜଙ୍ଗଲକୁ ପୃଥିବୀର ଫୁସଫୁସ ବା ଲଙ୍ଗସ କୁହାଯାଏ। 14 ଆଉ ଦିଟା କ୍ୱେଶ୍ଚନ ଆସେ। ଭୋପାଳ ଗ୍ୟାସ ଟ୍ରାଜେଡି କେବେ ହେଇଥିଲା ଆଉ କେତେ ଲୋକ ସେଠି ପ୍ରାଣ ହରାଇଥିଲେ? ଏ ଦିଟା କ୍ୱେଶ୍ଚନ ଭୋପାଳ ଗ୍ୟାସରୁ ଆସେ, ଆପଣ ଲେଖି ରଖନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16 କଣ କହୁଛି। ପେନସିଲିନ କେଉଁଠାରେ ପ୍ରସ୍ତୁତ କରାଯାଏ? ଅପସନ ଏ କହିଲା ଜୀବାଣୁ, ଅପସନ ବି କହିଲା କବକ, ଅପସନ ସି କହିଲା ଶୈବାଳ, ଅପସନ ଡି କହିଲା ଭୂତାଣୁ। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ବି, ପେନସିଲିନ ଆମର କବକଙ୍କ ଠାରୁ ପ୍ରସ୍ତୁତି କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17 କଣ କହୁଛି। ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳିତ ହୁଏ? ଲେଖି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଆପଣ ଏ କ୍ୱେଶ୍ଚନ ଏକ୍ଜାମ ହଲରେ ଦେଖିବାକୁ ପାଇବେ। ଅପସନ ଏ କହିଲା ଜୁନ 5, ଅପସନ ବି କହିଲା ଜୁଲାଇ 11, ଅପସନ ସି କହିଲା ସେପ୍ଟେମ୍ବର 16, ଅପସନ ଡି କହିଲା ଡିସେମ୍ବର 1। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ବି, ଜୁଲାଇ 11ରେ ଆମର ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୁଏ। ଏବେ ଆଲୋଚନା କରିବା ନେକ୍ସଟ। କେଉଁ ସ୍ଥାନରେ ସର୍ବାଧିକ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଦେଖାଯାଏ? ଅପସନ ଏ କହିଲା ମରୁଭୂମିରେ, ଅପସନ ବି କହିଲା କ୍ରାନ୍ତୀୟ ବର୍ଷା ଜଙ୍ଗଲରେ, ଅପସନ ସି କହିଲା ମେରୁ ଅଞ୍ଚଳରେ, ଅପସନ ଡି କହିଲା ସମୁଦ୍ର କୂଳରେ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, କ୍ରାନ୍ତୀୟ ବର୍ଷା ଜଙ୍ଗଲରେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଦେଖାଯାଏ ସବୁଠୁ ଅଧିକ। ଏବେ ହେଲା ଜାତୀୟ ଉଦ୍ୟାନ କେଉଁ ଜୀବ ପାଇଁ ପ୍ରସିଦ୍ଧ? ଅପସନ ଏ କହିଲା ହାତୀ ପାଇଁ କାଜିରଙ୍ଗା ପ୍ରସିଦ୍ଧ, ଏକଶିଙ୍ଗିଆ ଗଣ୍ଡା ପାଇଁ, ବାଘ ପାଇଁ ଏବଂ ସିଂହ ପାଇଁ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ବି, ଏକଶିଙ୍ଗିଆ ଗଣ୍ଡା ପାଇଁ ଜାତୀୟ ଉଦ୍ୟାନ କଣ ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କଣ କହୁଛି। ଗଛର କେଉଁ ଅଂଶରୁ ଡାଲଚିନ ମିଳିଥାଏ? ଆମେ ଯୋଉ ଡାଲଚିନ ବ୍ୟବହାର କରନ୍ତି, ସେଟା ଗଛର କୋଉ ଅଂଶରୁ ହୋଇଥାଏ ବୋଲି ସେ ପଚାରିଛି। ପତ୍ରରୁ, ଫୁଲରୁ, ଚେରରୁ ଏବଂ ବକଳ ବା ଛାଲିରୁ। କ୍ୱେଶ୍ଚନ ନମ୍ବର 21 ର ଆନ୍ସର ହବ ଡି, ବକଳ ବା ଛାଲିରୁ ଆମର କଣ ହେଇଥାଏ? ଡାଲଚିନ ହେଇଥାଏ। ଏବେ ଆଲୋଚନା କରିବା ନେକ୍ସଟ 22 କଣ କହୁଛି। ଜଳରେ ଦ୍ରବୀଭୂତ ଅମ୍ଳଜାନର ପରିମାଣ କମିଲେ କଣ ହୁଏ? ଅପସନ BOD ବଢେ, ଅପସନ ବି କହିଲା BOD କମେ, ଅପସନ ସି କହିଲା କିଛି ହୁଏ ନାହିଁ, ଅପସନ ଡି କହିଲା ମାଛ ସଂଖ୍ୟା ବଢେ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ଏ, ଯଦି ଆମର ଜଳରେ ଦ୍ରବୀଭୂତ ଅମ୍ଳଜାନର ପରିମାଣ କମିଗଲା, ତାହେଲେ ଆମର BOD କଣ ହେଇଯାଏ? ବଢିଯାଏ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ଏ। ପ୍ରକୃତି କିପରି? ଏକ ବିଷୟ, ବହୁ ଶାଖା ବିଶିଷ୍ଟ, କେବଳ ବିଜ୍ଞାନ, ଡି କହିଲା କେବଳ କଳା। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ବି, ପରିବେଶ ଅଧ୍ୟୟନରେ ପ୍ରକୃତି ହେଉଛି ବହୁ ଶାଖା ବିଶିଷ୍ଟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି। କେଉଁଟି ଜୈବ ସୂଚକ ବା ବାୟୋ ଇଣ୍ଡିକେଟର ଭାବେ କାମ କରେ? ଅପସନ ଏ କହିଲା ପଥର, ଅପସନ ବି କହିଲା ଲାଇକେନ, ଅପସନ ସି କହିଲା ଲୁହା, ଅପସନ ଡି କହିଲା ବାଲି। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି, ଲାଇକେନ ଆମର ଜୈବ ସୂଚକ ବା ବାୟୋ ଇଣ୍ଡିକେଟର ଭାବେ କାମ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 25 କଣ କହୁଛି। ଆମ ଶରୀରରେ ରକ୍ତହୀନତା କାହାର ଅଭାବରୁ ହୁଏ? କ୍ୟାଲସିୟମ ଅଭାବରୁ ରକ୍ତହୀନତା ହୁଏ, ବି କହିଲା ଆୟୋଡିନ ଅଭାବରୁ ରକ୍ତହୀନତା ହୁଏ, ସି କହିଲା ଲୌହ, ଡି କହିଲା ପୋଟାସିୟମ। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ସି, ଲୌହ ଅଭାବରୁ ଆମ ଶରୀରରେ ରକ୍ତହୀନତା ଦେଖାଯାଏ ବା ରକ୍ତହୀନତା ହୁଏ। ଏବେ ଆଲୋଚନା କରିବା ନେକ୍ସଟ। ଗୋବର ଗ୍ୟାସର ମୁଖ୍ୟ ଉପାଦାନ କଣ? Ethane, methane, propane and butane. Very very important question number 26, ଲେଖି ରଖନ୍ତୁ। ନମ୍ବର 26 ର ଆନ୍ସର ହବ ବି, ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ବୋଲି କ୍ୱେଶ୍ଚନ ନମ୍ବର 27 ପଚାରିଲା।
ଅପସନ ଏ କହିଲା ଓଡ଼ିଶାରେ, ଅପସନ ବି କହିଲା ମଧ୍ୟପ୍ରଦେଶରେ, ଅପସନ ସି କହିଲା ଆସାମରେ, ଅପସନ ଡି କହିଲା ଗୁଜରାଟରେ। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ଆମର କାହ୍ନା ଜାତୀୟ ଉଦ୍ୟାନ କୋଉଠି? ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କଣ କହୁଛି। କେଉଁ ଶକ୍ତି ଉତ୍ସ ଦ୍ୱାରା ବାୟୁ ପ୍ରଦୂଷଣ ହୁଏ ନାହିଁ? କୋଇଲା ଦ୍ୱାରା, ପେଟ୍ରୋଲ ଦ୍ୱାରା, ସୌରଶକ୍ତି ଦ୍ୱାରା, କାଠ ଦ୍ୱାରା। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ସି, ସୌରଶକ୍ତି ଦ୍ୱାରା ବାୟୁ ପ୍ରଦୂଷଣ ହୁଏ ନାହିଁ। ଏବେ ଆଲୋଚନା କରିବା ଏଥିର କାରଣ କଣ ବୋଲି ସେ ପଚାରିଛି। ଅପସନ ଏ କହିଲା ଅତ୍ୟଧିକ ବର୍ଷା ହେବା ଯୋଗୁଁ, ଅପସନ ବି କହିଲା ଗ୍ଲୋବାଲ ୱାର୍ମିଂ ଯୋଗୁଁ, ଅପସନ ସି କହିଲା ଭୂମିକମ୍ପ ଯୋଗୁଁ, ଅପସନ ଡି କହିଲା ସୁନାମି ଯୋଗୁଁ। କ୍ୱେଶ୍ଚନ ନମ୍ବର 29 ର ଆନ୍ସର ହବ ବି, ଦ୍ୱାରା ଆମର ସମୁଦ୍ର ପତନର ବୃଦ୍ଧି ହେଇଥାଏ। ଏବେ ଆଲୋଚନା କରିବା ନେକ୍ସଟ। ପାଣିରେ ଥିବା ଜୀବାଣୁ ମରିବା ପାଇଁ କେଉଁ ଗ୍ୟାସ ବ୍ୟବହାର କରାଯାଏ? ଯଦି ଆମ ପାଣିରେ କୌଣସି ଜୀବାଣୁ ଅଛନ୍ତି, କି ପ୍ରକାର ଗ୍ୟାସ ବ୍ୟବହାର କଲେ ସେ ଜୀବାଣୁ ସବୁ ମରିଯିବେ? ଅପସନ ଏ କହିଲା ଅମ୍ଳଜାନ, ଅପସନ ବି କହିଲା ହାଇଡ୍ରୋଜେନ, ଅପସନ ସି କହିଲା କ୍ଲୋରିନ, ଅପସନ ଡି କହିଲା ନାଇଟ୍ରୋଜେନ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ସି, କ୍ଲୋରିନ ଯଦି ଆମେ ବ୍ୟବହାର କରିବା, ପାଣିରେ ଥିବା ଜୀବାଣୁ ସବୁ ମରିଯିବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31 କଣ କହୁଛି। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ କିଏ ଉଡ଼ିପାରେ? ଏମିତି କୋଉ ସ୍ତନ୍ୟପାୟୀ ପ୍ରାଣୀ ଅଛି ଯିଏ କଣ କରେ? ଉଡ଼ିପାରେ। ଅପସନ ଏ କହିଲା ଚିଲ, ଅପସନ ବି କହିଲା ବାଦୁଡି, ଅପସନ ସି କହିଲା ଶୁଆ, ଅପସନ ଡି କହିଲା ପେଙ୍ଗୁଇନ। କ୍ୱେଶ୍ଚନ ନମ୍ବର 31 ଆନ୍ସର ହବ ବି, ବାଦୁଡି ଆମର ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଯିଏ ଉଡ଼ିପାରେ। ପ୍ରାଣୀ ମଧ୍ୟ ଏକରେ ସ୍ତନ୍ୟପାୟୀ ପ୍ରାଣୀ, ତାପରେ ବି ସେ ଉଡ଼ିପାରେ। ସେ କିଏ? ଆମର ବାଦୁଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 32 କଣ କହିଛି କି ଇଟାଇ ଇଟାଇ ରୋଗ କେଉଁ ଧାତୁର ବିଷକ୍ରିୟା ଯୋଗୁଁ ହୁଏ? କହିଲା ସୀସା, ଅପସନ ବି କହିଲା କାଡମମ, ଅପସନ ସି କହିଲା ପାରଦ, ଅପସନ ଡି କହିଲା ଆର୍ସେନିକ। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, କାଡମମ ର ବିଷକ୍ରିୟା ଯୋଗୁଁ ଇଟାଇ ଇଟାଇ ରୋଗ ହେଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33 କଣ କହୁଛି। ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅଛି? ଅପସନ ଏ କହିଲା ଚନ୍ଦକା, ଅପସନ ବି କହିଲା ଭିତରକନିକା, ଅପସନ ସି କହିଲା କୋଣାର୍କ, ଅପସନ ଡି କହିଲା ପୁରୀ। ନମ୍ବର 33 ର ଆନ୍ସର ହବ ଏ, ଓଡ଼ିଶାରେ ଚନ୍ଦକାରେ କଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34 କଣ କହୁଛି। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଏକମୁଖୀ, ଦ୍ୱିମୁଖୀ, ବହୁମୁଖୀ, ଚକ୍ରାକାର। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ଏ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସବୁବେଳେ ଏକମୁଖୀ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35। ଆର୍ଥ ଡେ ବା ପୃଥିବୀ ଦିବସ କେବେ ପାଳନ କରାଯାଏ? March 22, April 22, May 22, June 22। Question number 35 ର ଆନ୍ସର ହବ ବି, ଏପ୍ରିଲ 22ରେ ଆମର ପୃଥିବୀ ଦିବସ ମନାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 36 କଣ କହୁଛି। କେଉଁଟି ଏକ ସାମାଜିକ କୀଟ? କେଉଁଟି ଏକ ସାମାଜିକ କୀଟ ବୋଲି ସେ ପଚାରିଛି। ମଶା, ମାଛି, ପିମ୍ପୁଡି ଏବଂ ଅସରପା। ନମ୍ବର 36 ର ଆନ୍ସର ହବ ସି, ପିମ୍ପୁଡି ହଉଛି ଆମର ଗୋଟିଏ ସାମାଜିକ କୀଟ। ଏବେ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ ନମ୍ବର 40 କହିଲା କି ପରିବେଶ ସଚେତନତା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ପୁରସ୍କାରର ନାମ କଣ? ଅପସନ ଏ କହିଲା ବିଜୁ ପଟ୍ଟନାୟକ ପୁରସ୍କାର, ଅପସନ ବି କହିଲା ପ୍ରକୃତି ବନ୍ଧୁ, ଅପସନ ସି କହିଲା ଅର୍ଜୁନ ପୁରସ୍କାର, ଅପସନ ଡି କହିଲା କଳିଙ୍ଗ ପୁରସ୍କାର। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ବି, ପରିବେଶ ସଚେତନତା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ପୁରସ୍କାର ନାମ ହେଉଛି ପ୍ରକୃତି ବନ୍ଧୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ନମ୍ବର 40। ଦେଖନ୍ତୁ, ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, କପି ପେନ୍ ଆଣିକି ନୋଟ ମେକିଂ କରନ୍ତୁ। Thank you for watching this video. ଇଏ ଆଜି ଥିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 40 କ୍ୱେଶ୍ଚନର ମକ୍ ଟେଷ୍ଟ। ଆପଣ କେତେ ମାର୍କ ରଖିଲେ, ମତେ କମେଣ୍ଟ କରିବାକୁ ଭୁଲିବେନି।